ଦନ୍ତାହାତୀ ଆତଙ୍କରେ ଗ୍ରାମବାସୀ ଭୟଭୀତ। ଛାତ ଘର ଉପରେ କୁଡ଼ିଆ କରି ରହୁଛନ୍ତି ପରିବାର। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କଳାଙ୍ଗ ପଞ୍ଚାୟତର 7ଟି ଗାଁରେ ଗୋଟିଏ ଦନ୍ତାର ଆତଙ୍କରେ ଲୋକେ ଭୟଭୀତ ହୋଇ ରହିଛନ୍ତି। ଆଗକୁ କ'ଣ କରିବେ ସେ ନେଇ ଅତିଷ୍ଠ ହୋଇପଡ଼ିଲେଣି ଅଞ୍ଚଳବାସୀ।
ଦନ୍ତା ଭୟ ଯୋଗୁଁ ଏପରି ପରିସ୍ଥିତି। ଛାତ ଘର ଥାଉ ଥାଉ ସେଥିରେ ନ ରହି ଘର ଉପରେ କୁଡ଼ିଆ କରି ରହୁଛନ୍ତି ଦମ୍ପତି। କାରଣ ଓଡ଼ାପଡ଼ା ବ୍ଲକ କଳାଙ୍ଗ ପଞ୍ଚାୟତର କଳାଙ୍ଗ, ଦୀନବନ୍ଧୁପୁର, ଚତକା, କାଙ୍କଡ଼ପାଳ, ଭୁବନପୁର, କରାଡ଼ମଡ଼ା, ଡିହଖମଣି ପରି 7ଟି ଗାଁରେ ଏବେ ଦନ୍ତା ଆତଙ୍କ। ଦିନେ କି ଦୁଇ ଦିନ ନୁହେଁ, 16 ଦିନ ଧରି ଦନ୍ତା ଏଠାରେ ଉତ୍ପାତ କରୁଛି। ରାତି ହେଉ କି ଦିନ, ଏହି ଦନ୍ତା ଗାଁ ଭିତରେ ପଶି ଚାଳ ଘର ଭାଙ୍ଗିବା ସହ ଘରୁ ଧାନ ଚାଉଳ ଖାଇଦେଉଛି। ଫଳରେ ଲୋକେ ଭୟରେ ରହିବା ସହିତ ବାହାରକୁ ବାହାରିଲେ ନିଜକୁ ନିରାପଦ ମଣୁନାହାନ୍ତି। ଆଖି ଆଗରେ ଦନ୍ତା ଘର ଭାଙ୍ଗୁଥିବା ଦେଖି ଲୋକେ ବି ନିରୁପାୟ। ଏପରି ବି ଘରେ ସମସ୍ତେ ଶୋଇଥିବା ଅବସ୍ଥାରେ କବାଟ ଭାଙ୍ଗି ଘରେ ପଶିବାକୁ ଉଦ୍ୟମ କରୁଛି ଦନ୍ତା।
ହାତୀ ଆସିକି 3-4 ଥର ଘର ଭାଙ୍ଗି ସାରିଲାଣି। ଫରେଷ୍ଟରମାନଙ୍କୁ କହିଲେ ସେ କିଛି ବୁଝୁନାହାନ୍ତି। ଆସିକି ହାତୀ ଘଉଡ଼ି ଦେଇକି ପଳାଉଛନ୍ତି। ଆମେ 3 ଥର କମ୍ପ୍ଲେନ୍ ଦେଲୁଣୁ, ଏ ବିଷୟରେ କେହି କିଛି ବୁଝୁନାହାନ୍ତି। ଆମେ ଗରିବ ଲୋକ, ଖଟିଲେ ଖାଉଛୁ। ଆଉ ଏତେ ଘର ଭାଙ୍ଗିଲାଣି, ଆମେ କୁଆଡ଼ୁ ଧନ ସମ୍ପତ୍ତି ପାଇବୁ ଯେ ସାଇତିବୁ?
12:30 ବେଳକୁ ହାତୀ ଆସିକିନା ଆମ ପଡ଼ୋଶୀ ଘର ପାଖରେ ଜଣଙ୍କର, ତାଙ୍କର ଆଗ ହାତୀ ଭାଙ୍ଗିଛି। ସେ ଭାଙ୍ଗିକିନା ଆସିଲା ପରେ ଆମର ଗେଟ୍ଟାକୁ ଭୁସ୍ ଭାସ୍ କିନା ସେ ଭାଙ୍ଗି ଦେଇଛି। ଯଦି ଗାଁ ଯେଉଁ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ଯଦି ଗାଁରେ ଆସିକିନା ପଶିବେ, ତାହେଲେ ଗାଁ ଲୋକଙ୍କର ସୁବିଧା କ'ଣ? ଯଦି ଆପଣମାନେ କୌଣସି ନ୍ୟାୟ ନ ଦେବେ, ତାହେଲେ ଆମେ ରାଜରାସ୍ତାରେ ଯାଇକିନା ଠିଆ ହେବା ପାଇଁ ପ୍ରସ୍ତୁତ ହଉ।
ଘର ଦ୍ୱାର ହାତୀ ଆସିକି ବାରମ୍ବାର ଭାଙ୍ଗୁଛି। ମୋ ସ୍ୱାମୀ ହାଣ୍ଡିକ୍ୟାପ ଇଏ ହେଇଛି, ଭତ୍ତା ପାଉନାହାନ୍ତି। ଆଉ ଛୋଟ ଛୁଆଟିଏ ମୁଁ ରଖିଛି, ମୋ ଛୋଟ ପୁଅଟିଏ, ମୁଁ ତାକୁ ଧରିକି ଇନ୍ଦିରା ଆବାସ ଏ ଯେଉଁ ଆସୁନାହିଁ, ଶୋଉଛି ସଦାବେଳେ ଅଙ୍ଗନବାଡ଼ି ଛାତ ଉପରେ।
ଦିନ ହେଉ କି ରାତି, ଗାଁ ଭିତରକୁ ପଶି ଆସୁଛି ଏହି ଦନ୍ତା ହାତୀ। ଦେଖନ୍ତୁ ଦନ୍ତା କିପରି ଗାଁରେ ଘୁରି ବୁଲୁଛି ଆଉ ଘରକୁ ଭାଙ୍ଗୁଛି। ବନ କର୍ମଚାରୀମାନେ ଦନ୍ତାକୁ ସାଇରନ୍ ମାରି ବାଣ ଫୁଟେଇ ଘୋଡ଼ାଇଲେ ସୁଦ୍ଧା ଅମାନିଆ ଦନ୍ତା ପୁଣି ଫେରୁଛି ଓ ଗାଁରେ ତାଣ୍ଡବ କରୁଛି। ଗ୍ରାମର ଏକମାତ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲର କାନ୍ଥ ଏବଂ ପାଇଖାନା ଭାଙ୍ଗିବା ସହ ପିଲା ଓ ଅଭିଭାବକଙ୍କ ମନରେ ଆତଙ୍କ ସୃଷ୍ଟି କରୁଛି। ବିଦ୍ୟାଳୟର ପାଚେରୀ ନଥିବାରୁ ପିଲାମାନେ ଏବେ ଭୟଭୀତ ଅବସ୍ଥାରେ ପାଠ ପଢୁଛନ୍ତି।
ଅପରାହ୍ନ 4ଟା ବେଳେ ହାତୀ ଆକ୍ରମଣ କରୁଛି, ଯାହାଦ୍ୱାରା କି ଆମ ବିଦ୍ୟାଳୟର କିଛି ଜାଗା ଭଙ୍ଗାରୁଜା କରିଲାଣି।
ବିଦ୍ୟାଳୟ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛି। ଆମର ଶିଶୁ ଭାଇ ଭଉଣୀମାନେ ଏବଂ ସମସ୍ତ ଗୁରୁଜୀମାନେ ବର୍ତ୍ତମାନ ଆମେ ଅସୁରକ୍ଷିତ ଫିଲ୍ କରୁଛୁ। ହାତୀର ଆକ୍ରମଣ ଯୋଗୁଁ ଆମର ବିଦ୍ୟାଳୟ ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛି। ଆମର ସମସ୍ତ ଲାଟ୍ରିନ୍ କବାଟ ଆସିକି ଭାଙ୍ଗି ଦେଇଛି ଏବଂ କାନ୍ଥ ବି ମଧ୍ୟ ହାତୀ ଭାଙ୍ଗି ଦେଇଛି ଏବଂ ଆମେ ବି ଭୟରେ କ୍ଲାସ୍ କରୁଛୁ।
ଏ ବାବଦରେ ଆମେ Bhapur forest office, Dhenkanal forest office ତଥା ଢେଙ୍କାନାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲୁଣି। ତଥାପି ଆମର ସରପଞ୍ଚ ମହାଶୟଙ୍କୁ ମଧ୍ୟ ଜଣାଇଛୁ। ଏ ପ୍ରଥମେ ଚାଷ ନଷ୍ଟ କଲେ, ତାପରେ ବର୍ତ୍ତମାନ ହାତୀ ଗ୍ରାମରେ ବସି ଘର ଦ୍ୱାର ଭାଙ୍ଗୁଛି।
ଦୀର୍ଘ 20 ଦିନ ହେଇଯିବ, ଗୋଟେ ଦନ୍ତା ହାତୀ ଆସିକି ମାନେ 15, 20, 25ଟା ଖଣ୍ଡେ ଘର ଭାଙ୍ଗି ସାରିଲାଣି। ଭାଙ୍ଗୁଛି ମାନେ ପୁରା ମମତା ଅବସ୍ଥା କରି ଭାଙ୍ଗିକି ପକାଉଛି ସବୁ। ତାପରେ ଲୋକମାନେ ଯାଇକି ମୋ ପାଖରେ ଅଭିଯୋଗ କରୁଛନ୍ତି, ମୁଁ ଗୋଟେ ଘର ଭାଙ୍ଗିଲେ ମୁଁ କିଛି କରିପାରିବି କି କିଛି ସାହାଯ୍ୟ କରିପାରିବି। ତେଣୁ 30 40ଟା ଘର ଯଦି ଭାଙ୍ଗିଦେବେ ଆମେ କିଛି କରିପାରିବାନି। ତେଣୁ ପ୍ରଶାସନକୁ ଏତିକି ଅନୁରୋଧ, ଯେମିତି ଏଇ ହାତୀ ଦନ୍ତା ହାତୀକି ଟ୍ରାଙ୍ଗୁଲାର କରି ଅଲଗା କୋଉଠିକି ନେଇକି ଯାଆନ୍ତୁ।
ବନ ବିଭାଗ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରି ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଅତିଷ୍ଠ ପଞ୍ଚାୟତବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।